Hello, hello, hello dear student, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଯାଉଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଆଜି ଆମେ ପଢ଼ିବା ମୃତ୍ତିକା ଚାପ୍ଟର ଯେଉଁ ରହିଛି ମୃତ୍ତିକା, ସେ ମୃତ୍ତିକା ଚାପ୍ଟରର ଦ୍ୱିତୀୟ ପାର୍ଟରେ, ଯେଉଁଥିରେ କି ଆମେ 9 ଗୋଟି, ଆମେ କହିପାରିବା 9 ଗୋଟି ମୃତ୍ତିକା ବିଷୟରେ ପଢ଼ିବା। ତେବେ ଏ 9 ଗୋଟି ମୃତ୍ତିକାକୁ ଆଜି ଗୋଟିଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତ ତମେମାନେ ଇଏ ସେସନ୍ ବି ଲଙ୍ଗ୍ ମଧ୍ୟ ହେଇପାରେ, ତ ତମେ କୌଣସି ଚିନ୍ତା ନ କରି ଏବେଠୁ ଖାଇ ପିଇ ବସିଛ। ଇଏ ଗୋଟେ ଲଙ୍ଗ୍ ସେସନ୍ ଆଜି ହେବାକୁ ଯାଉଛି ଏବଂ ଇଏ ତମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିବା, କାରଣ ଏଠି ଆମେ ପଟୁ ମୃତ୍ତିକା, ଆମର 9 ମଟାଳ ମୃତ୍ତିକା, ଟୋଟାଲ ଯେଉଁ 9ଟା ମୃତ୍ତିକା ରହିଛି, ସେ 9ଟା ମୃତ୍ତିକା ବିଷୟରେ ଆଜି ଆମେ ପଢ଼ିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡିବି ଏଜୁକେସନର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ କ'ଣ ହେବ? ଯେତେବେଳେ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଆମର ଯେଉଁ ନୋଟ୍ସ ସବୁ ମିଳିବ, ୟାର ପ୍ରତି ମୃତ୍ତିକା ହେଲା ଟୋଟାଲି ମୃତ୍ତିକା ଚାପ୍ଟରର ନୋଟ୍ସ, ଆମର ହିଷ୍ଟ୍ରିର ନୋଟ୍ସ, ସମସ୍ତଙ୍କର ନୋଟ୍ସ ତୁମେ କେଉଁଠି ପାଇପାରିବ ନା ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯଦି ତୁମେ ଜଏନ୍ ହେଉଛ, ଅନଲାଇନ୍ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯାଉଛି, ଅନଲାଇନ୍ ଏକ୍ଜାମ୍ ମଧ୍ୟ ତୁମେ ଦେଇପାରିବ, ଅନଲାଇନ୍ ଏକ୍ଜାମ୍ ବି ତୁମେ ଦେଇପାରିବ। ଆଉ କ'ଣ କ'ଣ ଫିଚର୍ସ ଯଦି ମୁଁ କହିବି, ତେବେ ଡିବି ଏଜୁକେସନରେ ଗୋଟିଏ ଡେଲି କ୍ଲାସେସ୍ ମିଳିଯିବ, ଡେଲି କ୍ଲାସେସ୍ ମିଳିଯିବ। ଗୋଟିଏ କ'ଣ କହିବ ନା ଡେଲି ଗୋଟେ କ୍ଲାସେସ୍ ମିଳିବା ସହିତ ତୁମମାନଙ୍କୁ ଗୋଟେ କହିପାରିବା ଆମେ ଗୋଟେ ନୋଟ୍ସ ପାଇଁ ଗୋଟେ PDF notes, PDF ମୋ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଆଉ କ'ଣ ମିଳିବ ନା ଟେଲିଗ୍ରାମ ଗ୍ରୁପରେ ଯେତେବେଳେ ତୁମେ ଜଏନ୍ ହେଇଯିବ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପରେ ଅନଲାଇନ୍ ଟେଷ୍ଟ ମଧ୍ୟ ତୁମେ ଦେଇପାରିବ ଆଉ ଡାଉଟ୍ ମଧ୍ୟ ଏଠି ପଚାରିପାରିବ। କେଉଁଠି ନା ସାର୍ ଟେଲିଗ୍ରାମ ଚ୍ୟାନେଲରେ। ତ ଏତେ ଫିଚର୍ସ, ପାଖାପାଖି 4ଟି ଫିଚର୍ସ ରହିବ, ତୁମେ କାହିଁକି ଡିବି ଏଜୁକେସନକୁ ସବସ୍କ୍ରାଇବ୍ ନ କରିବ? ତେବେ ବିଶେଷ ଡେରି ନକରି ଆରମ୍ଭ କରିବା ଆଜିର ସେସନ୍, ମୃତ୍ତିକାର ପ୍ରକାର ଭେଦ। ଓକେ, ମୃତ୍ତିକାର ପ୍ରକାର ଭେଦ। ତ ପ୍ରଥମେ କ'ଣ ଦେଇଛି ନା ପଟୁ। ତା ପୂର୍ବରୁ ପୂର୍ବ ପାଠ ଟିକେ ଯଦି ଦେଖିବା, ତେବେ ଭାରତୀୟ କୃଷି ଗବେଷଣା ପରିଷଦ ଯେଉଁଟାକି ରହିଛି ICAR, ବିଭିନ୍ନ ଅଞ୍ଚଳର ଭୂମି ପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଭିତ୍ତିରେ ଭାରତକୁ 9 ପ୍ରକାରରେ ବିଭକ୍ତ କରାଯାଇଛି। କୋଉଟାକୁ ନା ଭାରତର ମୃତ୍ତିକାକୁ। ଓକେ, ତ ପାର୍ଟ 1 ବି ଯେଉଁମାନେ ଦେଖିନ, ପାର୍ଟ 1 ଲିଙ୍କ ଡେସ୍କ୍ରିପସନରେ ଅଛି, ମଧ୍ୟ ଯାଇ ସେଠୁ ଦେଖିପାରିବ। ଓକେ, ପଟୁ ମୃତ୍ତିକା କ'ଣ ନା ପଟୁ ମୃତ୍ତିକା। ଏହି ମୃତ୍ତିକା ଭାରତର ଏକ ପ୍ରଧାନ ମୃତ୍ତିକା। ଏହା କ'ଣ କରେ? ଉପରକୁ ଦେଇଦେବା। ଏହା ଉପରେ ଭାରତର ଅଧିକ ଲୋକ ନିର୍ଭର କରନ୍ତି। ଏହା ଏକ ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା। ତେବେ ପରିବାହିତ ମୃତ୍ତିକା କାହାକୁ କୁହାଯାଏ, କମେଣ୍ଟରେ ପିଲାମାନେ ଜଣେଇଦେବ ତ ଟିକେ। ତେବେ ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗ ଏହି ମୃତ୍ତିକାରେ ଦେଖାଯାଏ। କ'ଣ ନା ଭାରତର ଯେଉଁ ପାଖାପାଖି 43 ଭାଗ ଯେଉଁଟା ରହିବ ଏହି ମୃତ୍ତିକା, ଆମ ଟୋଟାଲ 100 ଭାଗ ଯଦି ଆମେ ଟୋଟାଲ ହୋଲ୍ ମୃତ୍ତିକା ରଖିବା, ତେବେ କେବଳ 43% କ'ଣ ନା କେବଳ 43% ହେଉଛି କେବଳ ଏଇ ପଟୁ ମାଟି। 43% କ'ଣ ନା କେବଳ ଏଇ ପଟୁ ମାଟି। ତେବେ ବିଭିନ୍ନ ନଦୀ ଉପତ୍ୟକା ଅନ୍ତର୍ଗତ ସମତଳ ଅଞ୍ଚଳ, ପ୍ଲାବନ ଭୂମି, ତ୍ରିକୋଣ ଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ମୃତ୍ତିକା କ'ଣ ନା ଦେଖାଯାଏ ଅପସୃତ ମୃତ୍ତିକା ଭାବରେ। ଅନେକ ଯେଉଁ ଆମର ସମତଳ ଅଞ୍ଚଳ ରହିଲା, ପ୍ଲାବନ ଭୂମି ରହିଲା, ତ୍ରିକୋଣ ଭୂମି ରହିଲା, ଏସବୁ ଅଞ୍ଚଳରେ ଏହା ଗୋଟେ ଅପସୃତ ମୃତ୍ତିକା ଭାବରେ ଦେଖାଯାଏ। ଓକେ, ଦେଖାଯାଏ। ତା ପରବର୍ତ୍ତୀ ଯିବା ଯଦି, ତେବେ ଉତ୍ତର ଭାରତରେ କେଉଁଠି କେଉଁଠି ଟିକେ ଅଧିକ ଅଛି ନା ସାର୍ ଉତ୍ତର ଭାରତର ବୃହତ ସମତଳ ଅଞ୍ଚଳରେ ମୁଖ୍ୟତଃ 3ଟି ବୃହତ ନଦୀ ଉପତ୍ୟକା ଯଥା ସିନ୍ଧୁ କ'ଣ, ଯଥା କ'ଣ ନା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଓ ଏହାର ଉପନଦୀ ଗୁଡ଼ିକ ଦ୍ୱାରା ଗଠିତ ଯେଉଁ ତ୍ରିକୋଣ ଭୂମି ରହିଛି, ଏ ତ୍ରିକୋଣ ଭୂମିରେ କ'ଣ ନା ଅଧିକ ପରିମାଣରେ ସମତଳ ଭୂମି ଅଞ୍ଚଳ ଦେଖାଯାଏ ଏବଂ ସେହି ସମତଳ ଭୂମିରେ ପଟୁମାଟି ଦେଖାଯାଏ। ଏହା ମଧ୍ୟ ଗୁଜୁରାଟ, ରାଜସ୍ଥାନ ପର୍ଯ୍ୟନ୍ତ ସଂକୀର୍ଣ୍ଣ ଭାବରେ ପର୍ଯ୍ୟାପ୍ତ। ତେବେ ଆମର ଯଦି କହିବା ପଟୁମାଟି କେଉଁଠି ମୁଖ୍ୟତଃ ଦେଖାଯାଏ ନା ଭାରତର ଯେଉଁ ତିନିଟା ବଡ଼ ନଦୀ ଅଛି, ଗୋଟେ ହେଉଛି ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ଆଉ ତାର ଯେଉଁ ଉପନଦୀ ରହିଲା, ଯେଉଁ ଶାଖା ନଦୀ ରହିଲା, ସେ ଉପନଦୀ ବା ସେ ଶାଖା ନଦୀ କୂଳରେ କ'ଣ ନା ଦେଖାଯାଏ। ତେବେ ପୂର୍ବ ତାପରେ କ'ଣ ଆଉ କେଉଁଠି ଦେଖାଯାଏ ନା ସାର୍ ଗୁଜୁରାଟ ଆଉ ରାଜସ୍ଥାନର ସଂକୀର୍ଣ୍ଣ ମଧ୍ୟ ଏଇଟା ଦେଖାଯାଏ ପଟୁମାଟିଟା ସେଇଠି ବି। ତେବେ ଉତ୍ତର ଉପକୂଳବର୍ତ୍ତୀ ନଦୀ ଗୁଡ଼ିକ ଯେମିତିକି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ତ୍ରିକୋଣଭୂମି ଅଞ୍ଚଳରେ ଏହି ମୃତ୍ତିକା ମଧ୍ୟ ଦେଖାଯାଏ। ତେବେ ମହାନଦୀ ଆଉ ଯେଉଁ ପୂର୍ବ ଉପକୂଳବର୍ତ୍ତୀର ଯେମିତିକି କେଉଁ କେଉଁ ନଦୀ ନା ମହାନଦୀ, ଗୋଦାବରୀ ନଦୀ, କୃଷ୍ଣା, କାବେରୀ, ଏ ତିନିଟି ନଦୀ ଯେଉଁ ଅଞ୍ଚଳରେ ଯଦି ଦେଖିବା, ଏହି ତ୍ରିକୋଣଭୂମି ଅଞ୍ଚଳରେ ମଧ୍ୟ ଏହି ଯେଉଁ ପଟୁମାଟି ଦେଖାଯାଏ। ତେବେ ପଶ୍ଚିମ ଉପକୂଳରେ ଗୁଜୁରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇତ୍ୟାଦିରେ ମଧ୍ୟ ଏ ମୃତ୍ତିକା କେତେକାଂଶରେ ଦେଖାଯାଇଥାଏ। ତେବେ କେଉଁଠି କେଉଁଠି ଆଉ ଦେଖାଯାଏ ନା ଆମର କହିପାରିବା ପଶ୍ଚିମ ଉପକୂଳ ତ୍ରିକୋଣ ଭୂମିରେ ଦେଖାଯାଏ। କେଉଁଠି କେଉଁଠି ଆଉ ଥରେ ଦେଖିଦେବା ନା ପଶ୍ଚିମ ଉପକୂଳରେ ଗୁଜୁରାଟ, ଯେଉଁ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଇତ୍ୟାଦିରେ ଏହି ପଟୁ ମୃତ୍ତିକା ମଧ୍ୟ ଦେଖାଯାଏ, କେତେକାଂଶରେ ଦେଖାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଭୂମି ଓ ନଦୀ ଉପତ୍ୟକା ଅଞ୍ଚଳରେ ଏହି ମୃତ୍ତିକା ଦେଖାଯାଏ। ତେବେ ଓଡ଼ିଶାରେ ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ରହିଲା ନଦୀର ପ୍ଲାବନ ଭୂମି ଯଦି କହିବା, ନଦୀ ଉପତ୍ୟକା ଯେଉଁଟାକୁ କୁହାଯାଏ, ତେବେ ନଦୀର ଉପତ୍ୟକାରେ ମଧ୍ୟ ଏ ଅଞ୍ଚଳରେ କ'ଣ ନା ପଟୁ ମୃତ୍ତିକା ଦେଖାଯାଏ। ଓକେ, ଆଉ କ'ଣ ଜାଣିବା ତା ବିଷୟରେ? ଏହି ଓକେ, ଟିକେ ଜୁମ୍ କରିଦେବା, ପିଲାମାନଙ୍କୁ ଦେଖାଯାଉନି। ଏଥିରେ ବିଭିନ୍ନ ପରିମାଣରେ ବାଲୁକା ରେଣୁ, ପଟୁ ଓ କର୍ଦ୍ଦମ ମିଶ୍ରିତ ଭାବରେ ରହିଥାଏ। ତେବେ ଏ ଯେଉଁ ପଟୁ ମାଟି କେମିତି ଗଠନ ହେଇଛି, ତାର ଉର୍ବରତା କ'ଣ, ସେ କେଉଁଥିରେ ଗଠିତ ଯଦି କହିବା, ତେବେ ଏହା କିଛି ବାଲୁକା ରେଣୁ, ପଟୁ, କର୍ଦ୍ଦମ ଉପରେ ମିଶ୍ରିତ ହୋଇ ରହିଛି ସେଇ ପଟୁ ମାଟି। ପଟୁ ମାଟିରେ ଆଉ କ'ଣ କ'ଣ ରହିଛି ନା ବାଲୁକା ରେଣୁ ରହିଛି, ପଟୁ ରହିଛି ଆଉ କର୍ଦ୍ଦମ ଅଂଶ ରହିଛି। ତେବେ ଏଥିରେ ଅଧିକ ପରିମାଣରେ ଖଣିଜ ପଦାର୍ଥାଂଶ, ଜୈବାଂଶ ଥିବାରୁ ଏହା ଅତ୍ୟନ୍ତ ଉର୍ବର ବା କୃଷି ପାଇଁ ଅଧିକ ଉପଯୋଗୀ। ତେବେ ମନେ ରଖିଥ, ପଟୁ ମାଟି ଯେତେ ମୃତ୍ତିକା ରହିଛି ସବୁଠାରୁ ବିଶେଷ ଉପଯୋଗୀ ଯଦି କହିବା, ତେବେ ପଟୁ ମାଟିକୁ କୃଷି ପାଇଁ ବହୁତ ଅତ୍ୟନ୍ତ ଉର୍ବର ହୋଇଥିବାରୁ କ'ଣ କରେ ସିଏ ନା ଆମ କୃଷି କାର୍ଯ୍ୟ ପାଇଁ ସିଏ ବହୁତ ଆବଶ୍ୟକ। ତେବେ ପଟୁ ମୃତ୍ତିକାରେ ପଟାସ ଓ ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ କମ୍ ଥାଏ। ତେବେ ଆମେ ପଟାସ, ୟୁରିଆ ସବୁ କେଉଁଠି ୟୁଜ୍ କରୁଛନ୍ତି ନା ମାଟିକୁ ଉର୍ବର କରିବା ପାଇଁ, କେଉଁଠି ନା ଚାଷ ଭୂମିରେ ଅଧିକ ପ୍ରଡକ୍ସନ୍ ଦେବା ପାଇଁ। କିନ୍ତୁ ଆମର ସେ ପଟୁ ମାଟିରେ ଏଇଟା ଅଧିକ ଥାଏ ସବୁବେଳେ, କ'ଣ ନା ପଟାସ ଆଉ ଚୂନଟା ଅଧିକ ଥାଏ ଏବଂ ଯବକ୍ଷାରଜାନ ସେଠି କ'ଣ କମ୍ ଥାଏ, ଯବକ୍ଷାରଜାନ କମ୍ ଥାଏ। ସେଥିପାଇଁ ଏହାର ଉର୍ବରତା ଅଧିକ ବୃଦ୍ଧି କରିବା ପାଇଁ ସାର ପ୍ରୟୋଗ କରାଯାଏ। ତେବେ ମନେ ରଖିଥ, ଆମର ଯେଉଁଠି ଯବକ୍ଷାରଜାନ କମ୍ ଅଛି, ଯେଉଁ ମାଟିରେ ଯବକ୍ଷାରଜାନ କମ୍ ଅଛି, ସେ ମାଟି ଅଧିକ ଉର୍ବରତା ନୁହଁ। ଉର୍ବରତା ସତ, କିନ୍ତୁ ଅଧିକ ଉର୍ବରତା ନୁହଁ। ଓକେ, ଅଧିକ ଉର୍ବରତା ନୁହଁ। ସେଥିପାଇଁ କ'ଣ ନା ସାର ପ୍ରୟୋଗ କରାଯାଏ ଏଇ ଉର୍ବରତା ଅଧିକ ବୃଦ୍ଧି ପାଇଁ। ଠିକ୍ ଉର୍ବରତା କିନ୍ତୁ ଅଧିକ ବୃଦ୍ଧି କରିବା ପାଇଁ ଆମେ ତାକୁ କ'ଣ ନା ସାର ପ୍ରୟୋଗ କରାଯାଏ। ତାପରେ କ'ଣ ହେଇଛି ନା ଗାଙ୍ଗେୟ ସମତଳ ଭୂମିରେ ପଟୁ ମାଟିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ କ'ଣ ନା ନୂତନ ପଟୁ ମୃତ୍ତିକା ବା ଖାଦର, ଆଉ ଗୋଟେ ପୁରାତନ ପଟୁ ମୃତ୍ତିକା ବା ଭାଙ୍ଗର। ତେବେ ଖାଦର ମୃତ୍ତିକା ନଦୀ ଶଯ୍ୟାରେ ପ୍ଲାବନ ଭୂମିରେ ଦେଖାଯାଏ। ତେବେ ଖାଦର ମୃତ୍ତିକାଟା କେଉଁଠି ଦେଖାଯାଏ ନା ସାର୍ ଖାଦର ମୃତ୍ତିକା ନଦୀ ଶଯ୍ୟାର ଯେଉଁ ପ୍ଲାବନ ଭୂମି ରହିଲା ସେଠି କ'ଣ ନା ଖାଦର ମୃତ୍ତିକା ସରି, ପ୍ଲାବନ ଭୂମିରେ କ'ଣ ନା ଖାଦର ମୃତ୍ତିକା ଦେଖାଯାଏ। ଖାଦର କ'ଣ? ଯେଉଁଟା ନୂତନ ପଟୁ ମାଟି। ତେବେ ନଈ ବଢ଼ି ପଳେଇ ଆସିବ, ନଈ ବଢ଼ି ପରେ ପରେ ଦେଖିବ ଉପରେ କିଛି ମାଟି ବସିଯାଏ, ସେଇଟାକୁ ନୂତନ ପଟୁ ମାଟି ବା ଖାଦର ବୋଲି କୁହନ୍ତି। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବ ରହିଥାଏ। ଯେଉଁ ଗାଁରେ ନଦୀ ଥିବ ସେ ପିଲାମାନେ ଜାଣିଥିବେ। ତେବେ ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଏହା ବହଳତା ବୃଦ୍ଧି ପାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଆଜି ଆଉ ଯଦି ଆମେ ଯିବା ଯେଉଁ ପୁରାତନ ପଟୁ ମୃତ୍ତିକା, ଯେଉଁଟାକି ଭାଙ୍ଗର ବୋଲି କୁହାଯାଏ, ତେବେ ସେ ଭାଙ୍ଗର ମୃତ୍ତିକାରେ ମାଟିର ଅଂଶ ଟିକେ ଅଧିକ ଥାଏ। ଏହା ନଦୀ ପ୍ଲାବନ କ'ଣ? ଏହା ନଦୀ ପ୍ଲାବନ ଭୂମି ଠାରୁ ଦୂରରେ, ଓକେ, ନଦୀ ପ୍ଲାବନ ଭୂମି ଠାରୁ ଦୂରରେ ବନ୍ୟାଞ୍ଚଳ ନ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଏ। ତେବେ ଆମେ ଜାଣିଲେ ଯେଉଁ ଭାଙ୍ଗର, ଓକେ, ଖାଦରଟା କ'ଣ ନା ଖାଦରଟା ଯେଉଁ ନୂତନ ପଟୁମାଟି, ଯେଉଁ ଖାଦର, ସିଏ ନଈ ବଢ଼ି ହେଲେ ନଈ ବଢ଼ିରେ ଯେଉଁ ରୁହେ ସେଟା ହେଉଛି ଖାଦର। ଆମେ ଜାଣିଲେ ନୂତନ ପଟୁମାଟି। ସେ ଯେଉଁ ଭାଙ୍ଗରଟା ରହିବ, ସେ ଭାଙ୍ଗରଟା କ'ଣ ନା ନଦୀ ଉପତ୍ୟକା, ନଦୀ ଭୂମି ଠାରୁ ବହୁ ଦୂରରେ ବନ୍ୟା ପାଣି ପହଞ୍ଚୁ ନଥିବା ସ୍ଥାନ ବା ଅଞ୍ଚଳରେ ଦେଖାଯାଏ। ଏହା ତେଣୁ ନୂତନ, ସରି, ପୁରାତନ ମାଟି ଦ୍ୱାରା ଗଠିତ। ତେବେ ଅନେକ ବର୍ଷ ହେଲା ଯେଉଁ ଜାଗାରେ କ'ଣ ନା ବନ୍ୟାଞ୍ଚଳ ପାଣି ପହଞ୍ଚୁନେଇ, ସିଏ କ'ଣ ନା ମାଟି ଦ୍ୱାରା ନେଇ ଗଠିତ ହୋଇଛି। କ'ଣ ନା ଏହାକୁ ପୁରାତନ ମାଟି ଦ୍ୱାରା ସେ ପଟୁ ମାଟି ଗୁଡ଼ା ଗଠିତ ହୋଇଛି। ତେଣୁ ତାକୁ କ'ଣ କୁହାଯାଏ ନା ପୁରାତନ ପଟୁ ମୃତ୍ତିକା ବୋଲି କୁହାଯାଏ। ଏହାର ରଙ୍ଗ ମଧ୍ୟ କ'ଣ ନା କଳା। କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କାଙ୍କର ମୃତ୍ତିକା ବୋଲି କୁହନ୍ତି। ତେବେ ଆମର ଜାଣିଲେ କ'ଣ ନା ଭାଙ୍ଗର କ'ଣ? ଯେଉଁଟା ପୁରାତନ ପଟୁ ମୃତ୍ତିକା ତାକୁ ଭାଙ୍ଗର ବୋଲି କୁହାଯାଏ। ଯଦି ସେ ଭାଙ୍ଗରରେ ଅଧିକ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ, ଯେଉଁ ଅଞ୍ଚଳରେ ଚୂନ ଗୋଡ଼ି ଥିବ ସେଇ ମୃତ୍ତିକାଟାକୁ, ସେଇ ପଟୁ ମୃତ୍ତିକାରେ ଯଦି ଚୂନ ଆଉ ଗୋଡ଼ି ଅଧିକ ଥିବ ନା, ତାକୁ ଆମେ କାଙ୍କର ମୃତ୍ତିକା ବୋଲି କୁହାଯାଏ। ତେବେ ଏହା କେଉଁଠି ଦେଖିବାକୁ ମିଳେ ନା ଏହା ହିମାଳୟର ପର୍ବତ ଶିୱାଲିକ ପାର୍ବତୀୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ବା ବହଳିଆ ମୃତ୍ତିକା ଦେଖାଯାଇଥାଏ। ଏହା ପ୍ରାୟ 8 କିଲୋମିଟରରୁ 16 କିଲୋମିଟର ପ୍ରସ୍ଥ ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇଥାଏ। ଏହାକୁ ଭାବର ମୃତ୍ତିକା କୁହାଯାଏ। ତେବେ ଆଉ ଗୋଟେ ମୃତ୍ତିକା ଆଇଲା କ'ଣ ନା ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁ ବ୍ୟଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା, ସେଠି କ'ଣ ନା ମୋଟା ଗୋଡ଼ି ମିଶା ବହଳିଆ ଟିକିଏ ମୃତ୍ତିକାଟା ଦେଖାଯାଏ। ଏହା ପ୍ରାୟ 8 କିଲୋମିଟରରୁ 10 କିଲୋମିଟର ବିଶିଷ୍ଟ ଅଞ୍ଚଳରେ ବିସ୍ତୃତ ହୋଇ ରହିଛି। ତାକୁ ଆମେ ଭାବର ବୋଲି କୁହନ୍ତି। କ'ଣ ନା ଭାବର ବୋଲି କୁହନ୍ତି। ସେହି ପଟୁ ବ୍ୟଜନ, ସେହି କ'ଣ ରେ ବାବା, କ'ଣ ରେ ବାବା ନା ସେଇ ଯେଉଁ ପଟୁ ବ୍ୟଜନ ଅଞ୍ଚଳର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ବୋଲି କୁହନ୍ତି। ତେବେ ଦେଖ, ଫାଷ୍ଟ ରହିଲା ପଟୁ ମୃତ୍ତିକା। ଯଦି ଆମେ କହିବା, ତେବେ ପଟୁ ମୃତ୍ତିକାକୁ ଦୁଇଟା ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଖାଦର, ଗୋଟେ ହେଉଛି ଭାଙ୍ଗର। ଗୋଟେ ହେଉଛି ଭାଙ୍ଗର ଆଉ ଖାଦର। ତେବେ ଯେ ଯେଉଁ ଖାଦର ଯେଉଁଟା ରହିବ ସେଇଟା ନୂତନ ପଟୁ ମୃତ୍ତିକା, ଆଉ ଭାଙ୍ଗରଟା କ'ଣ ରହିବ ନା ପୁରାତନ ପଟୁ ମୃତ୍ତିକା। ଭାଙ୍ଗରକୁ ତାପରେ ଯିବା, ଯଦି ଭାଙ୍ଗରରେ ଟିକେ ଅଧିକ ଗୋଡ଼ି ମିଶିଲା, ଅଧିକ ଆଉ କ'ଣ କହିପାରିବା, ଅଧିକ ଆଉ କ'ଣ ମିଶିପାରିବା ବା ନା ଟିକେ ବହଳିଆ, ସରି, ବହଳିଆ ଅଂଶ ରହିଲା, ତାକୁ ଆମେ କ'ଣ କୁହନ୍ତି ନା ତାକୁ ଆମେ ଏବେ ପଢ଼ିଲେ କ'ଣ କୁହନ୍ତି ନା ତାକୁ ଆମେ କାଙ୍କର, ସରି, କଙ୍କର ବୋଲି କୁହନ୍ତି। କଙ୍କର, ସରି, ଭାବର ବୋଲି କୁହନ୍ତି। ଭାବର ବୋଲି କୁହନ୍ତି କ'ଣ ନା ସେଟାକୁ ଆମେ ଭାବର ବୋଲି କୁହନ୍ତି। ଆଉ ଯେଉଁଟାରେ ବହଳିଆ ନ ହେଇଥିବ, କେବଳ ଚୂନ ଗୋଡ଼ି ଦେଖାଯିବ, ସେଇଟାକୁ ଆମେ କାଙ୍କର ବୋଲି କୁହନ୍ତି। ଆଉ ଯେଉଁ ଜୈବାଂଶ ପୁରା ପତଳା ଯେଉଁଟା ରହିଲା କି କ'ଣ ନା ଭାବର ଯେଉଁଠି ଅଛି ତା ତଳ ଅଞ୍ଚଳ, ଭାବର ଯେଉଁଠି ଅଛି ତା ତଳ ଅଞ୍ଚଳରେ ଯେଉଁ ମୃତ୍ତିକା ଗୁଡ଼ା ରହିବ, ଯେଉଁ ପଟୁ ମୃତ୍ତିକା ଗୁଡ଼ା, ତାକୁ ଆମେ ତରାଇ ବୋଲି କୁହନ୍ତି। ଏଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ରହିଥାଏ। ସ୍ୱାଧୀନତା ପୂର୍ବରୁ ଏହି ଅଞ୍ଚଳରେ ଘଞ୍ଚ ଅରଣ୍ୟ, କାଶ ଓ ଦୀର୍ଘତୃଣ ଆଦି ଉଦ୍ଭିଦ ବନ୍ୟଜନ୍ତୁ ଦ୍ୱାରା ପରିପୂର୍ଣ୍ଣ ଥିଲା। କିନ୍ତୁ ସ୍ୱାଧୀନତା ପରେ କ'ଣ ନା ସ୍ୱାଧୀନତା ପରେ ଏହା ସଫା କରି କୃଷିଯୋଗ୍ୟ କରାଯାଇଛି। ଏହାକୁ ସଘନ, ସେଠି କ'ଣ ନା ସଘନ କୃଷି କରାଯାଉଛି। ତେବେ ଆଗରୁ ସେ ଗଛ ଘଞ୍ଚ ଜଙ୍ଗଲରେ ପରିପୂରଣ ହୋଇଥିଲା, କିନ୍ତୁ ଯେତେବେଳେ ଆମେ ସଫା କରି କୃଷି କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେତେବେଳେ କ'ଣ ହେଇଛି ନା କୃଷି କାର୍ଯ୍ୟ ଆରମ୍ଭ କଲାବେଳେ ଆମେ କହିପାରିବା ନା ସେଠି ସଘନ ବୋଲି କୃଷି ବୋଲି ତାକୁ କୁହାଯାଉଛି। ଓକେ, ତେବେ ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ରେ ବୋଲି କୁହାଯାଏ। ତେବେ ଅପେକ୍ଷା ଆମର ଯେଉଁ ଶୁଷ୍କ ଅଞ୍ଚଳ ରହିଛି, ଦେଖାଯାଉଛି ଯେଉଁ ପଟୁ ମୃତ୍ତିକା, ତାକୁ ରେ ବୋଲି କୁହନ୍ତି। ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରୀୟ ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ବୋଲି କୁହାଯାଏ। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳ ଯେଉଁ ରହିବ, ସେ ଶୁଷ୍କ ଅଞ୍ଚଳ ପଟୁ ମୃତ୍ତିକାରେ କ'ଣ ନା ପଟୁ ମୃତ୍ତିକାକୁ ରେ ବୋଲି କୁହାଯାଏ। ଯେଉଁଟା ଟିକେ ଶୁଖିଲା ମୃତ୍ତିକା, ପଟୁ ମାଟିର ଶୁଖିଲା ମୃତ୍ତିକା, ତାକୁ ରେ କୁହନ୍ତି। ସେଟା କେଉଁଠି ଅଛି ନା ମହାରାଷ୍ଟ୍ରର କଙ୍କଣ ଉପକୂଳରେ ଦେଖାଯାଉଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାରାଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା। ତେବେ କ୍ଷାର ମୃତ୍ତିକା ପୁଣି ଆଉ ଗୋଟେ ସେ ପଟୁ ମାଟିର ଆଉ ଗୋଟେ ଅଂଶ କ୍ଷାର ମୃତ୍ତିକା, ଯେଉଁଟାକି ମହାରାଷ୍ଟ୍ରର କଙ୍କଣ ଉପକୂଳରେ ସେ ପଟୁ ମାଟିରେ ଟିକିଏ କ୍ଷାରୀୟ ଅଂଶ ଥିବାରୁ ତାକୁ କ'ଣ ନା କ୍ଷାର ମୃତ୍ତିକା ବୋଲି କୁହାଯାଏ। ତେବେ ଆଉ ଗୋଟେ ମୃତ୍ତିକା କ'ଣ ଅଛି ନା ରାଜସ୍ଥାନର ଉତ୍ତର ପଶ୍ଚିମାଞ୍ଚଳରେ ଅବସ୍ଥିତ ଥର ମରୁଭୂମି ଆଡ଼ୁ ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ଉତ୍ତର ମଧ୍ୟପ୍ରଦେଶ ଆଡ଼କୁ ପବନ ଦ୍ୱାରା ପରିବାହିତ ସରୁ ବାଲି ବା ଧୂଳିକଣା କଣ ମିଶ୍ରିତ ମାଟି ଏହି ଅଞ୍ଚଳରେ ଅନୁର୍ବର ମୃତ୍ତିକା ଗଠନ କରିଥାଏ ଏବଂ ତାହାକୁ ଲୋଏସ୍ ବୋଲି କୁହାଯାଏ। ତେବେ ପବନରେ ଯେଉଁ ଥର ମରୁଭୂମି ଆଡ଼ୁ ଜନବସତି ଆସିକୁ ବା କୃଷି ଭୂମି ଆଡ଼କୁ ମାଡ଼ି ଆସୁଛି ଯେଉଁ ବାଲି ମାଟି ମିଶା ବାଲି, ତେବେ ସେଇଟାକୁ କ'ଣ ନା ସେଇଟା ଅନୁର୍ବର ଏବଂ ତାକୁ ଲୋଏସ୍ ବୋଲି କୁହାଯାଏ। ତାପରେ ଆସିବା ପଟୁ ମୃତ୍ତିକା। ପଟୁ ମୃତ୍ତିକା କ'ଣ ନା ପଟୁ ମୃତ୍ତିକାରେ ଧାନ, ଝୋଟ, ଆଖୁ, ଗହମ, କପା, ବାଜରା, ତୈଳବୀଜ ଓ ଫଳ ଓ ପନିପରିବା ଚାଷ କରାଯାଏ ପଟୁ ମୃତ୍ତିକାରେ। ଓକେ, ତେବେ ଏହି ପଟୁ ମୃତ୍ତିକା ଅଞ୍ଚଳକୁ ଭାରତର ଧାନ ଓ ଗହମର ଉଦର ବୋଲି କୁହାଯାଏ। ଓକେ, ତେବେ ଅଧିକ କ'ଣ ଚାଷ କରାଯାଏ ଏହି ମୃତ୍ତିକାରେ? ଧାନ ଆଉ ଗହମ। ତ ଆଜିର ସେସନକୁ ଏଇଠି ଶେଷ କରିଦେବା। ଆଜି ଆମେ କେବଳ ପଟୁମାଟି ପଢ଼ିଲେ, କାରଣ ପଟୁମାଟି ଦେଖ, ପଟୁମାଟି କେବଳ ପଢ଼ିଲେ ଆସିକି 17 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ୟା ପର ଭିଡ଼ିଓରେ ଆମେ ଦେଖିବା ତ କ'ଣ କେତେ ସାରି ପଢ଼ା ହୋଇପାରୁଛି, ତ ଆମେ ସେତିକି ସାରି ପଢ଼ିବା। ଓକେ, ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନେକ୍ସଟ ପାର୍ଟ ପାଇଁ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ଯାଇ ପହଞ୍ଚି ପାରିବ। ଆଉ ନୋଟ୍ସ ପାଇଁ ଡିବି ଏଜୁକେସନର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ଏବଂ ପୂର୍ବ ପାଠ ଯଦି ତୁମେ ନ ପଢ଼ିଛ ଭୂଗୋଳର, ତ ପୂର୍ବ ପାଠର ଲିଙ୍କ, ପ୍ଲେଲିଷ୍ଟ ଲିଙ୍କ ବି ଡେସ୍କ୍ରିପସନରେ ଦିଆଯାଇଛି। ଓକେ, thank you ପିଲାମାନେ।